ଭାଇ, ଆମେ କ'ଣ କରିବୁ? ଅଡ଼ିଓଟା ଆମର ପୁରା ରେଡ଼ି, ଆମ ତରଫରୁ ରେଡ଼ି ଭାଇ। ଅଡ଼ିଓ ଆମର ତରଫରୁ ରେଡ଼ି।
କରିଦେଇଥିଲ କି? ଅଫ୍ କରି
ନାଇଁ, ଅଫ୍ କରିଦେଇଥିଲ। Hello hello hello, audio ତମେ ଅଫ୍ କରିବ।
ଖାଁ ଖାଁ ନବୀନନିବାସ, ଆଗ ଭଳିଆ ତତ୍ପରତା ନାହିଁ ଏଠି। ଲୋକମାନେ ଯିବା ରେଷ୍ଟ୍ରିକେସନ୍ ଥିଲା ଏଠି, ରେଷ୍ଟ୍ରିକ୍ସନ୍। ବର୍ତ୍ତମାନ ଦେଖନ୍ତୁ ଖାଁ ଖାଁ ନବୀନନିବାସ। ଆଉ ପ୍ରାୟ ବୋଧେ ସେ ବିଜେପିର ମୁଖ୍ୟମନ୍ତ୍ରୀ ହେଲା ପରେ ଏଠି ପ୍ରାୟ ବୋଧେ ଆଉ ରାସ୍ତାରୁ ଏସବୁ ହଟି ଯାଇପାରେ। ଏଇଟା ମେନ୍ ରୋଡ଼ ଥିଲା ଆଗରୁ ନା, ରାସ୍ତା ଥିଲା, ଏଇଟା ରାସ୍ତା ଥିଲା। ଗାଡ଼ି ଛାଡ଼ିକି ଆସିଲା ଭୋଗବାସୀ ପାତ୍ରକୁ। ଗଞ୍ଜାମର
ଆରେ କେହି ନାହିଁ, ଖାଲି ଗାଡ଼ି।
ଖାଲି ଗାଡ଼ି।
ନାଇଁ, ସାର୍, କିଛି କେବେ
ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି। ଚାଲିଛି ମାନସ ମନ୍ଥନ। କାହିଁକି ହାରିଲୁ? ମେସିନ୍ ଷ୍ଟାର୍ଟ କରିବି? ମେସିନ୍ କ'ଣ ଭାଇ? Live live live.
ଏଇ ରାସ୍ତାରେ ଯିବା ପାଇଁ ଡର ଲାଗୁଥିଲା ଆଗରୁ। ବର୍ତ୍ତମାନ ଦେଖନ୍ତୁ, ଏ ରାସ୍ତାରେ ଆରାମସେ ଯାଇ ହେଉଛି। ଲାଇନ୍ ହେଇକି ଇନୋଭା ଥୁଆ ହେଇଛି। ପୋଲିସ ପୁରା ୟୁଟିଲାଇଜ୍ କରାହେଉଥିଲା, ପୁରା ଭରପୁର, ପୁରା ଭରପୁର। ଦେଖନ୍ତୁ ନବୀନନିବାସ ଚାରିକର ଯାକ ଆଗରେ ମୁଁ ବୁଲୁଛି। ଅବସ୍ଥା ଭଲ ନାହିଁ। ମାନସ ମନ୍ଥନ ଚାଲିଛି ଭିତରେ ବର୍ତ୍ତମାନ। ଖାଁ ଖାଁ ନବୀନନିବାସ। ବର୍ଷା ଆସିଲାଣି। ଦେଖନ୍ତୁ, ଆଗ ଭଳିଆ ଉତ୍ସାହ ନାହିଁ, କର୍ମୀମାନେ ନାହାନ୍ତି। ଦେଖନ୍ତୁ, କାଁ ଭାଁ କର୍ମୀ ଜଣେ ଦୁଇ ଜଣ ଅଛନ୍ତି। କର୍ମୀ ତ ନାହାନ୍ତି କହିଲେ ଚଳେ ନା, ଆସିନାହାନ୍ତି, ନାହାନ୍ତି ନୁହେଁ। ଯେଉଁ ଯଦି ଜିତିଥାନ୍ତେ ନବୀନ ବାବୁ, ପ୍ରାୟ ଏଠି ଲୋକ ବୋଧେ ମୋତେ ଲାଗୁଛି ବୋଧେ ଜନ ଗହଳି ପ୍ରବଳ ଥାନ୍ତା। ଗାଡ଼ି ଅଛି, ଭିତରେ ନେତାମାନେ ଅଛନ୍ତି।